ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ବୋଧହୁଏ ପ୍ରତ୍ୟେକ ଭାରତୀୟଙ୍କ ଆଖିକୁ ଦିଶିବ। ସେମାନେ ଦେଶରେ ବହୁତ ସୁରକ୍ଷିତ। ଆଉ ଚିର ଶତ୍ରୁ ପାକିସ୍ତାନକୁ ଲାଗୁଥିବ ଶୋଇଥିବା ବାଘର ଲାଙ୍ଗୁଡ଼ରେ ସେମାନେ ହାତ ମାରିଦେଇଛନ୍ତି। କାରଣ ଏ ଦେଶର ବ୍ଲାକ୍ କମାଣ୍ଡୋ କୌଣସି ଜଙ୍ଗଲର ଖତରନାକ ଶିକାରୀଠାରୁ ବି କମ୍ ନୁହନ୍ତି। ଏବେ ଜମ୍ମୁ କାଶ୍ମୀରର ସବୁ ସହରରେ ଚାଲିଛି ସର୍ଚ୍ଚ ଅପରେସନ। ସିଧା ଭାରତୀୟ ସେନା ମଇଦାନକୁ ଓହ୍ଲାଇଛି ଆଉ ଛପି ରହିଥିବା ସେଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଖୋଜୁଛି। ପାକିସ୍ତାନ ଇଙ୍ଗିତରେ ହୋଇଥିବା ପହଲଗାମ ଭୁଲର କଡ଼ା ଜବାବ ଦେବାକୁ ଭାରତୀୟ ସେନା ପୁରା ଠାଣି ନେଇଛି। ଗୋଇନ୍ଦା ତଥ୍ୟରୁ କ୍ଲିୟର ହୋଇଛି ଯେ କାଶ୍ମୀର କାଣ୍ଡରେ ସମ୍ପୃକ୍ତ ଆତଙ୍କବାଦୀ ଏବେ ବି ଛପି ରହିଛନ୍ତି। ସେମାନଙ୍କୁ ଝୁକି କାଢ଼ିବା ପାଇଁ ଆର୍ମି ଡିପ୍ଲୟ ହୋଇସାରିଛି। ନିର୍ଦ୍ଦେଶ ପରେ ମଇଦାନକୁ ଓହ୍ଲାଇଛନ୍ତି ଯବାନ। ଘରେ ଘରେ ପଶି ଖାନ୍ତଲାସି ଚଳାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆର୍ମିକୁ ସବୁବେଳେ ବିରୋଧ କରିଆସୁଥିବା କାଶ୍ମୀରବାସୀ ଏଥର ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆତଙ୍କବାଦୀଙ୍କୁ ଖୋଜିବାରେ ଆବଶ୍ୟକ ସାହାଯ୍ୟ କରୁଛନ୍ତି। ଖାସ୍ ଏଥିପାଇଁ ତ ସେନା ଏବେ ଲୋକଙ୍କ ବେଡରୁମ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିଛି। ତେବେ ଆତଙ୍କବାଦୀ ଆକ୍ରମଣ ପରେ ଆଜି ଥିଲା ପ୍ରଥମ ଶୁକ୍ରବାର। ନମାଜ ପଢ଼ିବାକୁ ଜମ୍ମୁ କାଶ୍ମୀରର ମୁସଲମାନ ସମ୍ପ୍ରଦାୟ ସବୁ ଏକାଠି ହୋଇଥିଲେ। ତା ପୂର୍ବରୁ ମାଇକ୍ ବଜାଇ ଘୋଷଣା କରିଥିଲେ ଯେ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଘଟାଇଛନ୍ତି, ତାକୁ ନିନ୍ଦା କରାଯାଉଛି। ଏହାପରେ ନମାଜ ପାଠ ହୋଇଥିଲା।
हिंदुस्तान दहशतगर्दी।
ଶାନ୍ତି ଶୃଙ୍ଖଳାରେ ଯେ ସେମାନେ କେବଳ ନମାଜ ପଢ଼ିଲେ ତା ନୁହେଁ, ଶ୍ରଦ୍ଧାଞ୍ଜଳି ରାଲି କରି ପାକିସ୍ତାନ ମୁର୍ଦାବାଦ ନାରା ଲଗାଇଥିଲେ। ଆଉ ନିଜକୁ ଭାରତୀୟ ବୋଲି କହିବା ସହ ଆତଙ୍କବାଦ ବିରୋଧୀ ଲଢ଼େଇକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି।
हम हिंदुस्तानी हैं, हिंदुस्तान हमारा है। हम हिंदुस्तानी हैं, हिंदुस्तान हमारा है।
ସେମିତି ଦେଶର ଏକାଧିକ ମସଜିଦରେ ମୁସଲମାନମାନେ ହାତରେ କଳା ପଟି ଭିଡ଼ି ନମାଜ ପାଠ କରିଥିଲେ। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ହେଉ କି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପକ୍ଷରୁ, ସବୁଆଡ଼ୁ ପାକିସ୍ତାନ ବିରୋଧରେ ଆକ୍ସନ ନେବାକୁ ମୋଦି ସରକାରଙ୍କୁ ସମର୍ଥନ ମିଳିଛି, ଯାହା ଦେଶ ପାଇଁ ବହୁତ ବଡ଼ କଥା। ଏଥିରୁ ଅନୁମାନ କରାଯାଇପାରେ ଯେ ଖୋଜାଯାଉଥିବା ଆତଙ୍କବାଦୀ ମିଳିଗଲେ ତାଙ୍କ ସହ କ'ଣ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।